ନମସ୍କାର, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ହେଉଛି ପବିତ୍ର ବିଶ୍ଵକର୍ମା ପୂଜା। ଏଠି ଗାଡ଼ି ଧୁଆ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବଜାର ସହରରେ ତ ସର୍ଭିସ୍ ସେଣ୍ଟର ନେଇକି ସଫା କରିଦିଆ ହୁଏ, କିନ୍ତୁ ଆମର ଗାଁ ଗାଉଁଲି ଏଇଭଳିଆ। କଣ ଆଜି ଗାଡ଼ି ଧୋଇନେ କେତେ ପଇସା ନେବୁ? ଆଜି କ'ଣ କରିବୁ କହ?
ତମ ମନ ଇଚ୍ଛା, ତମେ ଯାହା ଦବ ଆଉ ଭଞ୍ଜ ହିସାବରେ।
ତୋର ଆଜି 50 ଟଙ୍କା ତାହେଲେ। ମଇଦାନ ସେପଟରେ ରାଜୁ ଧୋଉଛି ଗାଡ଼ି। ରାଜୁ, ରାଜୁ, ହେଇ ହେଇ ଇଏ ହଁ। ବଗିଚା ଭିତରେ ଇଏ ଗୋଟେ ଜାଗାରେ ପାଣି ଜମା ହେଇକି ଅଛି। ଏଠି ବହୁତ ସାରା ଗାଡ଼ି ଆଣିକି ଧୁଅନ୍ତି, ବଟ୍ ଟିକେ ବର୍ଷା ପାଗ ଅଛି ବୋଲି ଲୋକ ଏପର୍ଯ୍ୟନ୍ତ କିଏ କେମିତି ଧୋଇକି ଗଲେଣି। ଆମେ ବର୍ତ୍ତମାନ ଆସିଛୁ, ଧୋଇକି ଯିବୁ। ଗାଡ଼ି ନେଇକି ଗଲା ପରେ ପୁଣି ପୂଜା ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନଙ୍କୁ ଯଦି କିଛି ଏଣ୍ଟରଟେନମେଣ୍ଟ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ହଁ, ମଜା ଆସୁଛି। ସେପଟେ ରାଜୁ ଅଛି, ରାଜୁ ପାଖକୁ ଯିବା। ନୂଆ ନୂଆ ସବୁ ଜିନିଷ ନୂଆ ନା? ନୂଆ ବନ୍ଧୁ କୃପା ସିନ୍ଧୁ, ପୁରୁଣା ବନ୍ଧୁ ଦୀନବନ୍ଧୁ। ଦେଖିବା, ତାଙ୍କୁ ଟିକେ ଦେଖେଇ ଦଉଛି। ହେଇ, ତାଙ୍କ ହିରୋ ସାଇକେଲକୁ ସିଏ ବି ଧୋଇବାରେ ଲାଗି ବ୍ୟସ୍ତ। ପଇସା ଟିକେ ଅନା। ଆଜି ପୂଜା ହବ ସାଇକେଲ? କୋଉଠି ପୂଜା କରିବ, ମନ୍ଦିରରେ ନା କୋଉଠି? ଘରେ। ଆଜି କ'ଣ ଫୁଲମାଳ ସବୁ ଆଣିଛ? ଆଚ୍ଛା, କେତେବେଳୁ ଆଇଲେଣି? ଆଉ ଟିକେ ହେଲା ଆଇଲ। ଆଜି ସ୍କୁଲ ଯାଇନ କି? ସ୍କୁଲ ଛୁଟି? ସ୍କୁଲ ଛୁଟି ଆଜି? ଏସ୍, ସ୍କୁଲ ଆଜି ଛୁଟି। ତାହେଲେ ସାଇକେଲ ପୁରା ରଗଡ଼େଇକି ଦଉଛ। ଆଁ, ଏ ସାଇକେଲ କେତେ ଦିନ ହେଲା କିଣିଲଣି? 10 ଦିନ ହେଇଛି। ସେଇଥିପାଇଁ ପୁରା ଚକାଚକ ଦେଖାଯାଉଛି, ସାମ୍ପୁ ଫାମ୍ପୁ ଲଗେଇକି ପୁରା ତାକୁ। ଗାଡ଼ି ଧୋଇଲା ପରେ ଇଏ ବିରତି, ମୁଢ଼ି ମିକ୍ସଚର ପିଆଜ। ଭଞ୍ଜା ମୋର ଥକିଗଲାଣି। କ'ଣ ଭଞ୍ଜା, ମୁଢ଼ି ମିକ୍ସଚର କେମିତି ଲାଗୁଛି?
ପାଗରେ ପୁରା ଜମୁଛି ଆଉ।
ଆପଣମାନେ କେବେ ମୁଢ଼ି ମିକ୍ସଚର ଖାଇଛନ୍ତି? କଅଁଳିଆ ପାଗ, ଏଭଳିଆ ବର୍ଷା ପାଗ, ଗାଡ଼ି ଧୁଆ, ମୁଢ଼ି ମିକ୍ସଚର, ସେ ମଜା ଗୋଟେ ନିଆରା ମଜା।
ସୁଖୀ ଜୀବନ।
ଏଇଟା ହେଲା talent, just like a engineer.
ଇଏ ହେଲା ଖୁସିର ମୁହୂର୍ତ୍ତ।
ମୁଁ ଖାଇଦଉଛି, ତମ କଥା କୁହ। ମୁଁ ଖାଇଦଉଛି।
ମୋ ପାଇଁ ଦିଟା ରଖ, ଆଉ ନାହିଁ, ସରିଗଲା ସବୁ। ଏ ଛଡ଼ା ମଡ଼ା ହେଇ ଖାଇବାର ମଜାଟା ବି ଗୋଟେ ଅଲଗା।
ନିଆରା ପାଗ।
ମଙ୍କୁ 4ଟା ବେଳେ ଆଜି ଗୋଟେ ହବ।
ଓକେ, 4ଟା ନିଶ୍ଚିତ ହବ।
ନିଶ୍ଚିତ ଆଜି ଗୋଟେ 4ଟା ବେଳେ ଆମର ପୁରା ଆଜି ଆପଣମାନେ ଜଷ୍ଟ ୱେଟ୍ କରନ୍ତୁ, 4ଟା ବେଳକୁ ପୁରା ଗୋଟେ ମସ୍ତ ସାଙ୍ଗସାଥି ସମସ୍ତଙ୍କ ସହିତ ପୁରା ଗାଉଁଲି ପରିବେଶର ଭିଡ଼ିଓ, କେମିତି ମଜା। ଛୋଟିଆ ଜୀବନ, ଏଡ଼ିଟିଏ ଜୀବନ ସମସ୍ତଙ୍କର, କେତେବେଳେ କ'ଣ କିଛି କହିହେବନି। ସେଇ ଭିତରେ କେମିତି ଗାଉଁଲି ପରିବେଶ ଭିତରେ ସାଙ୍ଗସାଥି ନିଆରା ଭାଇଚାରାର ସୃଷ୍ଟି, ଭଲ ମନ୍ଦ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି।